ମନ୍ଦିରମାଳିନୀ ସହର ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରର ଐତିହ୍ୟ ଓ ପରମ୍ପରାର ମୁଖସାକ୍ଷୀ ହେଉଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜଙ୍କ କ୍ଷେତ୍ରକୁ ଏକାମ୍ର କ୍ଷେତ୍ର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆମେ କହିବାକୁ ଯାଉଛୁ ଭୁବନେଶ୍ୱର ପୁରାତନ ଲିଙ୍ଗରାଜ ମନ୍ଦିର କଥା। 1100 ଶତାବ୍ଦୀରେ କେଶରୀ ବଂଶର ତିନୋଟି ରାଜା ଲଲାଟେନ୍ଦୁ କେଶରୀ, ଯଯାତି କେଶରୀ ଓ ଅନନ୍ତ କେଶରୀଙ୍କ ଦ୍ୱାରା ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। ଅନୁମାନ କରାଯାଏ ମନ୍ଦିର କାର୍ଯ୍ୟ 600 ଶତାବ୍ଦୀ ବେଳେ ଆରମ୍ଭ ହୋଇଥିଲା, ହେଲେ କୌଣସି କାରଣରୁ ମନ୍ଦିର କାର୍ଯ୍ୟ ଯଥା ସମୟରେ ଶେଷ ହୋଇପାରିନଥିଲା। ଭୂମିରୁ ଆବିର୍ଭାବ ହୋଇଥିବାରୁ ଭୂଈଶ୍ୱର ବା ଭୁବନେଶ୍ୱର ନାମରେ ନାମିତ ଲିଙ୍ଗରାଜ ମହାପ୍ରଭୁ। ବିଶ୍ୱାସ କରାଯାଏ ଲିଙ୍ଗରାଜଙ୍କୁ ଦର୍ଶନ କଲେ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସୁଫଳ ମିଳିଥାଏ। ସେଥିପାଇଁ କୁହାଯାଏ ଲିଙ୍ଗ ଭିତରେ ରାଜା ଲିଙ୍ଗରାଜ। ଭୁବନେଶ୍ୱର ସହରର ସବୁଠାରୁ ପୁରାତନ ଏବଂ ବଡ଼ ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ମନ୍ଦିରର ବୋର୍ଡ଼ ତଥ୍ୟ ଅନୁସାରେ ପ୍ରତ୍ୟେକ ଦିନ 6000 ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ଏହି ମନ୍ଦିରରେ। ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ମନ୍ଦିରର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଇଥାଏ। ଶିବରାତ୍ରି ହେଉଛି ଲିଙ୍ଗରାଜ ମନ୍ଦିରର ଏକ ପ୍ରମୁଖ ଉତ୍ସବ। ଏହି ଉତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଲିଙ୍ଗରାଜ ମନ୍ଦିରରେ। Bureau report, Metro TV.